କେଉଁଝର ଜିଲ୍ଲା ବାମେବାରୀ ଉପ ଡାକଘର ସମ୍ମୁଖରେ ସମସ୍ତ ଗ୍ରାମୀଣ ଡାକ ସେବକମାନଙ୍କର 12 ତାରିଖ ମଙ୍ଗଳବାର ଦିନଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଧର୍ମଘଟରେ ବସିଥିବା ଦେଖିବାକୁ ମିଳିଛି। କେନ୍ଦ୍ର ସରକାରଙ୍କର ଅନ୍ୟାୟ ଓ ଅତ୍ୟାଚାର ବିରୋଧରେ ସାରା ଭାରତ ବର୍ଷରେ ଥିବା ଡାକଘର ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଧର୍ମଘଟ ଡାକରା ଦିଆଯାଇଥିବା ବେଳେ ମଙ୍ଗଳବାର ଦିନଠାରୁ ଗ୍ରାମୀଣ ଡାକ ସେବକମାନେ କାର୍ଯ୍ୟ ବନ୍ଦ କରି ବାମେବାରୀ ଉପ ଡାକଘରରେ ତାଲା ପକାଇ ଗେଟ୍ ସମ୍ମୁଖରେ ଧର୍ମଘଟ ପ୍ରଦର୍ଶନ କରିଛନ୍ତି। ଗ୍ରାମୀଣ ଡାକ ସେବକମାନେ ନିସ୍ୱାର୍ଥପର ଭାବେ ଚିଠିପତ୍ର, ସ୍ପିଡ ପୋଷ୍ଟ, ରେଜିଷ୍ଟ୍ରେସନ ପୋଷ୍ଟ, ଔଷଧ ବଣ୍ଟନ, ସ୍ୱଳ୍ପ ସଞ୍ଚୟ ଯୋଜନା ମାଧ୍ୟମରେ ସ୍ୱଳ୍ପ ଯୋଜନା, SB, RD, PPF, MSSC, Sukanya Samriddhi ଯୋଜନାରେ ଖାତା ଖୋଲିବା, ଗ୍ରାମୀଣ ଜୀବନ ବୀମା, ଅଟଳ ପେନ୍ସନ୍ ଯୋଜନା, ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା, ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା, ଅନ୍ୟାନ୍ୟ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଉଠାଣ କରିବା, ଆଧାର ଲିଙ୍କ କରିବା ଭଳି ଆହୁରି ଅନେକ ମାଳ ମାଳ ଯୋଜନାମାନ ଘର ଘର ବୁଲି ଗ୍ରାମୀଣ ଡାକ ସେବକମାନେ ଜନସାଧାରଣଙ୍କର ସେବା କରୁଛନ୍ତି। ଦୈନିକ 8ରୁ 10 ଘଣ୍ଟା ଧରି କାର୍ଯ୍ୟ କରି ଆସୁଥିବା ବେଳେ ଡାକ ସେବକମାନେ ଅବସରରେ ପେନ୍ସନ୍ ନ ପାଇବା, ବ୍ରାଞ୍ଚ ପୋଷ୍ଟ ଅଫିସରେ କାର୍ଯ୍ୟ କରୁଥିବା ଡାକ ସେବକମାନଙ୍କୁ କୌଣସି ସୁବିଧା ନ ଦେବା ପ୍ରମୁଖ ଘଟଣା ନେଇ 12 ତାରିଖ ମଙ୍ଗଳବାରଠାରୁ ସର୍ବଭାରତୀୟ ସ୍ତରରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧର୍ମଘଟ କରାଯାଇଥିବା ବେଳେ ଶହ ଶହ ହିତାଧିକାରୀ ଡାକ ସେବା ନ ପାଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ବାମେବାରୀ ଉପ ଡାକଘର ଅଧୀନରେ ଥିବା ସମସ୍ତ ଗ୍ରାମୀଣ ଡାକ ସେବକ ଯଥା କପିଳେଶ୍ୱର ମହାନ୍ତ, ବ୍ରହ୍ମାନନ୍ଦ ମହାଙ୍କୁଡ଼, ଲିଲିଧର, ଦୁର୍ଯ୍ୟୋଧନ ବାରିକ, ମିତ୍ରଭାନୁ ବାରିକ, ଦୀନଦୟାଲ ସର୍ଦ୍ଦାର, ପ୍ରୀତି ମାଝୀ, ଘନଶ୍ୟାମ ବାରିକ, ଶତ୍ରୁଘ୍ନ ବେହେରା, ମୁରଲୀଧର ମହାନ୍ତ, କୃଷ୍ଣଚନ୍ଦ୍ର ବାରିକ, ସ୍ମୃତିରଞ୍ଜନ ଘୋଷ, ହରେକୃଷ୍ଣ ବାରିକ, ଚିନ୍ତାମଣି ଗିରି, ଦେବୀ ଅର୍ଚ୍ଚନା ପଣ୍ଡା, ସେମିନା ପ୍ରଧାନ ଓ ଲକ୍ଷ୍ମୀ ନାରାୟଣ ପ୍ରଧାନ ଭଳି ବହୁ କର୍ମଚାରୀ ଧର୍ମଘଟରେ ସାମିଲ ହୋଇ ଧର୍ମଘଟକୁ ସଫଳ କରିବା ପାଇଁ ଶାନ୍ତି ଶୃଙ୍ଖଳା ରକ୍ଷା କରି ବସିଥିବା ଦେଖିବାକୁ ମିଳିଛି। ତେବେ ଏଭଳି ଅନ୍ୟାୟ ଓ ଅତ୍ୟାଚାର କରୁଥିବା ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କୁମ୍ଭକର୍ଣ୍ଣ ନିଦ୍ରା କେବେ ଭାଙ୍ଗୁଛି, ତାହା ଦେଖିବାକୁ ବାକି ରହିଲା।
ଆପଣଙ୍କ ପରିଚୟ ନା କଣ?
ମୋ ନାଁ ହେଉଛି ଚିନ୍ତାମଣି ଗିରି। ମୁଁ ବାମେବାରୀ ଏସଓ, ସିଲୁଜୋଡ଼ା ବ୍ୟୁରୋ, GDS MDMC। ମୁଁ ଦୀର୍ଘ ଦିନ ହେଲା ବାମେବାରୀ ପୋଷ୍ଟ ଅଫିସରେ କାମ କରି ଆସୁଅଛି। କିନ୍ତୁ ଦୁଃଖର ବିଷୟ ଯେ ଗୋଟାଏ ପରେ ଗୋଟେ ସରକାର ସବୁ ଚେଞ୍ଜ ହେଇଯାଉଛି, ପରିବର୍ତ୍ତନ ହେଉଛି, କିନ୍ତୁ ଆଜି ସୁଦ୍ଧା GDS ମାନଙ୍କର କୌଣସି ପରିବର୍ତ୍ତନ ନାହିଁ। କାହିଁକି ନା ହାଇରେ ହାଇ ତୁମ ପାଇଁ ମୋର ପରାଣ କାନ୍ଦେ, ହେଲେ ଦେବାକୁ ତ କିଛି ନାହିଁ। ବଡ଼ ବଡ଼ କଥା କହିକି ବଡ଼ ବଡ଼ ଅଫିସର ମାନେ ସବୁ ଆସୁଛନ୍ତି, ଇନ୍ସପେକ୍ଟର, ସୁପରିଟେଣ୍ଡ, ଆମର ଯିଏ ଉପରସ୍ଥ କର୍ମଚାରୀ ସବୁ ଯାଉଛନ୍ତି, ବିଭିନ୍ନ ପ୍ରକାରର ମାନେ କ'ଣ କହିବି, ପୋଷ୍ଟ ଅଫିସର କାର୍ଯ୍ୟ ହିସାବରେ ଆମର ଉପରେ ଓଭରଲୋଡ଼ ଦେଉଛନ୍ତି, ୱାର୍କଲୋଡ଼ ଦେଉଛନ୍ତି। କିନ୍ତୁ ମାସ ଶେଷରେ ଦେଖିଲା ବେଳକୁ ଆମେ ଯେତିକି ପାଉଛୁ ସେତିକି, ଯେଉଁ ପଇସାରେ କି ଆମର ପିଲା ଛୁଆଙ୍କୁ ପାଠ ପଢ଼େଇବାଟା, ଏ ଗାଁ ଗଣ୍ଡାରେ ତ ପାଠ ପଢ଼େଇବାଟା ଆଜ୍ଞା ମୁସ୍କିଲ ହେଉଛି, ଆଉ ବାହାରେ ନେଇକି କଟକ ଭୁବନେଶ୍ୱରରେ ପାଠ ପଢ଼େଇବାର ଭଳିଆ ଆମର ସାମର୍ଥ୍ୟ ନାହିଁ, ଯେଉଁଗୁଡ଼ା କି ତିନି ଉଡ଼ି ପେଟ ପୁରା ଭୋଜନ କରିବାର ମଧ୍ୟ ଆମର ପାଖରେ ସାମର୍ଥ୍ୟ ପହଞ୍ଚୁ ନାହିଁ। ଯାହା ତେଣୁ ଇଏ ଗଲା। ଦ୍ୱିତୀୟ କଥା ହେଲା, ସେ ସାବର କମିଶନର ସମୟରୁ ଯେଉଁ ବ୍ୟବସ୍ଥା ହେଇଥିଲା ସେଇ ଅବ୍ୟବସ୍ଥା ହିସାବରେ ପଡ଼ିଛି। ଆଉ ୟାର ପରେ ଆମର ଯେଉଁ କମଳେଶ କମିଟି ଯେଉଁ ରିପୋର୍ଟ ଦିଆଗଲା ଯେ ଭାରତୀୟ ଡାକ କର୍ମଚାରୀମାନଙ୍କର କେତେ ଗୁଡ଼ାଏ ପଏଣ୍ଟ ଉପରେ ସିଏ ଦେଲେ ଯେ ୟାଙ୍କର ଏଇ ବେସିକ୍ ଉପରେ ସବୁ ଚାଲିବ। କିନ୍ତୁ ଦୁଃଖର ବିଷୟ, 7 ବର୍ଷ ହେଲା ତାହା କୌଣସି କାର୍ଯ୍ୟକାରୀ ଉପରକୁ ଟୋଟାଲି ଯାଇ ନାହିଁ। ସେଇଥିପାଇଁ ଆମେ ସମସ୍ତେ ମିଳିତ ଉଦ୍ୟମରେ ଯେମିତି ଗୋଟିଏ ଆମେ ହେଉଛୁ ଗୋଟିଏ ଡାକ ପରିବାର, ଗୋଟେ ପରିବାର ଭିତରେ ଗୋଟେ ଛୋଟ ଛୁଆର ଯେମିତି କଷ୍ଟ ପଡ଼ିଲେ ବାପାର ମନରେ ଦୁଃଖ ହୁଏ, ଆମେ ସେଗୁଡ଼ା ଡାକ ପରିବାର ସମସ୍ତେ ମିଶିକି ତାର ବିଷୟରେ ପ୍ରାଞ୍ଜଳ ଭାବରେ ଆଗେ ବୁଝାବୁଝି କରି ସବୁ ନିଜ ନିଜ ଭିତରେ ଆଳାପ ଆଲୋଚନା କରି କେମିତି ହିସାବରେ ସରକାରଙ୍କୁ ଆମର ଗୁହାରି ଶୁଣେଇବା, ସେଇଥିପାଇଁ ଆମେ ସମସ୍ତେ ଲାଗିଛୁ। ଆସନ୍ତା 12 ତାରିଖ ଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧର୍ମଘଟରେ ଆମେ ସମସ୍ତେ ଓହ୍ଲେଇବୁ। ପ୍ରାଣ ଯାଏ ପର ବଚନ ନ ଯାଏ। ଜୀବନରେ ତଳିତଳାନ୍ତ ହେଇକି ସର୍ବଶେଷ ହେଇକି ପ୍ରାଣ ଦେଇ ବଳିଦେବୁ, କିନ୍ତୁ ଏଥିରୁ ଓହରିବାର କୌଣସି ପ୍ରଶ୍ନ ଉଠୁ ନାହିଁ।
ଆମର ଦାବି ପତ୍ର ଆମେ ଦେଖନ୍ତୁ, ଦୀର୍ଘ 60 ବର୍ଷ ଥିଲା, 60ରୁ 65 ହେଲା। ସରକାର ତୁମର ଅବସର କରିବ କେବେ ନା 65, ଯେତେବେଳେ ହାତ ଗୋଡ଼ ଚଳୁନଥିବ ସେତେବେଳେ ଆମେ ଅବସର ଗ୍ରହଣ କରିବୁ। କିନ୍ତୁ ଦୁଃଖର ବିଷୟ ଯେ ଘରକୁ ଗଲା ବେଳକୁ ଆଜ୍ଞା କାନି ପଣତରେ ମୁଠାଟେ ଧରିକି ଯିବାର ଭଳିଆ କୌଣସି ବ୍ୟବସ୍ଥା ନାହିଁ। ଯାହାର ସୁଯୋଗ୍ୟ ପୁତ୍ର ହେଇଛି ତ ସେ ତାକୁ ବାପା ମାଆକୁ ଗୋଟେ ଦେଖଭାଲ କରୁଛି, କିଛି କରୁଛି। ଯଦି ନହେଲା ଏମିତି ଆମର ଆପଣ ଯାଇକି ଗାଁ ଗଣ୍ଡାରେ ବୁଲିକି ଦେଖିବେ ଯେ କେତେ ଇଡି କର୍ମଚାରୀ ଅବସର ନେଲା ପରେ କୌଣସି ପଇସା ପତ୍ର ପାଇଁ ଆଜି ପର୍ଯ୍ୟନ୍ତ ସେମାନେ ମୁଁ ଦେଖିଛି ଭିକ ମାଗୁଛନ୍ତି। ତେଣୁ ତାର ସୁବନ୍ଦୋବସ୍ତ ପାଇଁ ସରକାର ନିଶ୍ଚିତ ଚିନ୍ତା କରିବା ଉଚିତ। କାହିଁକି ସେ ଯେଉଁମାନେ ସରକାରର ପଦପଦବୀରେ ରହୁଛନ୍ତି ସେମାନେ ବି ଆମରି ଭଳିଆ ମଣିଷ, ତାଙ୍କର ବି ପଇସା କୋଉଠିରେ ଖର୍ଚ୍ଚ ଲାଗି ତାଙ୍କର ବି ପିଲା ଛୁଆ ଅଛନ୍ତି। ସେମାନେ ଯଦି ଚଳେଇବା ପାଇଁ ଏତେ ପଇସା ପାଇଲା ପରେ ଯଦି ସକ୍ଷମ ହେଉନାହାନ୍ତି, ଆମେ କମ୍ ପଇସାରେ ଏଇ ଟଙ୍କା 5-10 ହଜାରରେ କେମିତି ଚଳିମୁ? ତାଙ୍କର ମାନସିକ ସ୍ତରରେ ସେମାନେ ଯେ କେମିତି ସବୁ ଚିନ୍ତା କରିକି ବଡ଼ ବଡ଼ ଅଫିସର ହେଇଛନ୍ତି, ନିଜ ପାଇଁ ସମସ୍ତେ ଯେମିତି ପୋଖରୀରେ ବଡ଼ ମାଛ ସାନ ମାଛକୁ ଖାଇଯାଏ, ଏଇ ଆମର ଭାରତ ସରକାରର ଆମେ ସବୁ ହେଉଛୁ ଛୋଟ ମାଛ ଭଳିଆ, ଆମକୁ ସେମାନେ ସବୁ ଖାଇଯାଉଛନ୍ତି। କାହିଁକି ନା ଦାବିପତ୍ର ହିସାବରେ ଆମର ହେଉଛି ଆଜ୍ଞା ଦେଖନ୍ତୁ ଯେ ଆମକୁ ପେନସନ୍ ଦିଆଯାଉ, ଜଣେ ମଣିଷର ଚଳିବା ମୁତାବକ ତାକୁ ଦରମା ଦିଆଯାଉ। 8 ଘଣ୍ଟା ଡ୍ୟୁଟି, 4 ଘଣ୍ଟା ଡ୍ୟୁଟି ଜାଗାରେ ମୁଁ ମୋର କଥା କହୁଛି, ମୁଁ 15 15 30 କିଲୋମିଟର 3ଟା ପୋଷ୍ଟ ଅଫିସର ଡାକ ଧରିକିରି ଯାଏ, ପୁଣି 12 କିଲୋମିଟର ରେଡ଼ିୟସର ଗୋଟେ ଜାଗାଟେ ଚିଲି ବୁଲିକିରି ଚିଠି ବାଣ୍ଟେ। କିନ୍ତୁ ସାମାନ୍ୟ ଦରମା, 4 ଘଣ୍ଟା ଜାଗାରେ ମୋତେ ଆଜ୍ଞା 10 ଘଣ୍ଟା ଡ୍ୟୁଟି ହେଉଛି। ସେମାନେ 3 ଜଣଙ୍କର କାମକୁ ଜଣଙ୍କର ଉପରେ ୱାର୍କ ଲୋଡ଼ ଦେଇକିରି ବାହାବା ନେଉଛନ୍ତି ଅଫିସର ମାନେ। କିନ୍ତୁ ତଡ଼ିତଡ଼ା ଦେଇକିରି ଆମେ ସବୁ ଆଣ୍ଠେଇକି ରହିଛୁ ତଳରେ ସବୁ ଇଡି କର୍ମଚାରୀ, ଯେଉଁମାନେ ମାଉସୀ ମାର ପୁଅକୁ ଯେମିତି ଆଜ୍ଞା କମ୍ ଭାଗ ଦିଆଯାଏ, ଖାଲି ଭାରତ ସରକାର ଡାକ ନାଁଟା ଦିଆଯାଉଛି। ଲଜ୍ଜାରେ ଆମେ ଘରେ ଗାଁରେ କେତେ ଦରମା ଦେବି ଆମେ କହିପାରିଥିଲେ, କାହିଁକିନା ସ୍ତ୍ରୀ ପାଖରେ ଯଦି ଏ କଥାଟା କୁହାଯାଏ ତାହେଲେ ମୁଣ୍ଡ ନୁହେଁକି କହିବା ପାଇଁ ପଡ଼ୁଛି। ତେଣୁ ବାସ୍ତବିକ କ୍ଷେତ୍ରରେ ଯଦି ଦେଖାଯାଏ, ଆମର ଭାରତର ମାନ୍ୟବର ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ, ଯାହାଙ୍କ ପାଖରେ ବାହାର ବାହାର ଦେଶର ସବୁ ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତି ପାଦ ଧରିକି ଚୁମୁଛନ୍ତି, ସେମାନେ ସେ ପ୍ରଧାନମନ୍ତ୍ରୀ ବି ଜଣେ ଗାଁ ଗଣ୍ଡାର ପିଲା। ତାଙ୍କରି ସମୟରୁ ଏଇ ଯେଉଁ ପୋଷ୍ଟ ଅଫିସ ଗାଁ ଗଣ୍ଡାରେ ସେ ସୃଷ୍ଟି ହେଇଛି। ଆଗ ଗାଁ ସୃଷ୍ଟି ହେଇଛି, ପରେ ସହର ସୃଷ୍ଟି ହେଇଛି, ଗାଁକୁ ନେଇକି ସହର। ତେଣୁ ସିଏ ବି ବାସ୍ତବିକ କ୍ଷେତ୍ରରେ ଚିନ୍ତା କରିକି ଦେଖିବା ଉଚିତ ଯେ ଏଇ ପିଲାମାନେ ଯେଉଁ ମନେକର ଇଡି କର୍ମଚାରୀମାନେ ଆଜି ରାଜରାସ୍ତାକୁ ଓହ୍ଲାଉଛନ୍ତି, ତାଙ୍କର ମୁଣ୍ଡ ଖରାପ ହେଇଛି ନା ବାସ୍ତବିକ ସେମାନେ ତାଙ୍କର ଦୁଃଖ ପ୍ରକାଶ କରିବା ପାଇଁ ଆମ ପାଖରେ ଓହ୍ଲେଇଛନ୍ତି? ଯଦି ସମସ୍ତଙ୍କର ହାରି ଗୁହାରି କଥା ବୋଲି ବୁଝିପାରନ୍ତି ଆଜ୍ଞା, ସେ ଛୋଟରୁ ଯଦି ଜଣେ ଚା ବିକାଳିରୁ ଯଦି ଜଣେ ପ୍ରଧାନମନ୍ତ୍ରୀ ହେଇପାରିଛନ୍ତି, ଦୁଃଖ କ'ଣ ଯଦି ସେ ଅନୁଭବ କରିଛନ୍ତି, ନିଶ୍ଚିତ ଆମର ଦୁଃଖ ବେଦନାର କଥା ଲାଘବ କରିବେ ବୋଲି ମୁଁ ପୂର୍ଣ୍ଣ ମାତ୍ରାରେ ତାଙ୍କୁ ଆଜ୍ଞା ସମ୍ମାନ ଜଣାଉଛି।
କେଉଁଝରରୁ ରବୀନ୍ଦ୍ର ଖମାଣିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।